ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ମାନେ ବହୁତ ଦିନ ପରେ ମୁଁ ଭିଡ଼ିଓଟା ବନାଉଛି, ଜାଣିଥିବେ 10-12 ଦିନ ହେଇଗଲାଣି। ଆଉ କ'ଣ ମୋ ଦୁଃଖ ତ ମୁଁ କହିଛି ଆପଣମାନଙ୍କୁ। ଏଇଭଳିଆ ଦୁଃଖ ମାନେ କାହା ଜୀବନରେ ନଥାଉ, ସବୁବେଳେ ଆପଣମାନେ ଖୁସିରେ ହିଁ ରୁହନ୍ତୁ। ଏଇଭଳିଆ ଦୁଃଖ ମାନେ ଆମ ପରିବାରରେ ଯାହା ଘଟିଯାଇଛି, ମୁଁ ତ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ମୁଁ କିଛି କହିଦେଉଛି କ'ଣ। ମାନେ ଆପଣମାନେ ବହୁତ ଗୁଡ଼ିଏ ମେସେଜ୍ କରିଥିଲେ ମୋର ଅତି ପ୍ରିୟ ସାଙ୍ଗମାନେ, ଯେଉଁମାନେ ମୋତେ ବହୁତ ବହୁତ ଭଲ ପାଆନ୍ତି, ସେମାନେ କରିଥିଲେ ଯେ ଦିଦି ଆଉ ସବୁବେଳେ ସୁଖରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଦୁଃଖ ବେଳେ ଆମମାନଙ୍କୁ ସେୟାର କରୁନାହାନ୍ତି, ଆମେ କ'ଣ ଏତେ ପର ହେଇଗଲୁ? ସେଥିପାଇଁ ଆଜି ମୁଁ କହିଲି ଏବେଠୁ ଆମେ ଯେଉଁ କାମଟା କରୁଛନ୍ତି ଏଇଟା ତ ଆମର ଗୋଟେ କାମ, ଆଉ ଦୁଃଖରେ ସୁଖରେ ସେୟାର କରିବା କଥା। କିନ୍ତୁ ମାନେ ମୋ ପାଖରେ ଏତିକି ସାହସ ନଥିଲା ମାନେ ଆପଣମାନଙ୍କୁ ସେୟାର କରିବା ପାଇଁ। ମାନେ ଯେଉଁ କଥାରେ ଅଛି ଖୁସିରେ ମୁଁ ମାନେ ମୋ ଚ୍ୟାନେଲରେ ଖୁସିଟା ମୁଁ ସବୁବେଳେ ସେୟାର କରିବା ପାଇଁ ଚେଷ୍ଟା କରେ, ଦୁଃଖଟା ମୁଁ କାହା ମନରେ ଦେବା ପାଇଁ ଚେଷ୍ଟା କରେନି। ମୁଁ ଯେଉଁ ମାନେ ଦୁଃଖରେ ଥିବି, ଆପଣମାନେ ମୋ ଦୁଃଖଟା ଦେଖିଲେ ଆପଣ ନିଶ୍ଚିତ ଭାବେ କାନ୍ଦ ଟିକେ ଲାଗିବ, ଦୁଃଖ ଲାଗିବ। ସେଥିପାଇଁ ମୁଁ ସବୁବେଳେ ଚାହେଁ ଯେ ମୋ ଚ୍ୟାନେଲରେ ସବୁବେଳେ ଖୁସି ହିଁ ମୁଁ ଦେବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୁଁ ଦୁଃଖଟା ଆପଣଙ୍କୁ ସେ ବ୍ଲଗ୍ସ ବନେଇନି ସେତିକି ଦିନ, ମାନେ ଆଜି 12 ଦିନ ହେଇଯିବ ବୋଧେ, ଆଜି 12 ଦିନ 13 ଦିନ ହେଇଯିବ। ଆଉ ଆପଣମାନେ ରାଗିଲେ ରାଗିଥିବେ ମୋ ଉପରେ, ଆଉ ଯଦି ସବୁବେଳେ ଖୁସିରେ ହିଁ ସେୟାର କରୁଛନ୍ତି। ମେସେଜ୍ ବି କରିଥିଲେ 2-4 ଜଣ, ଖୁସିଟାରେ ଭିଡ଼ିଓ କରୁଛନ୍ତି ଆଉ ଦୁଃଖରେ ଭିଡ଼ିଓ କରୁନାହାନ୍ତି, ଆମେ କ'ଣ ଏତେ ପର ହେଇଗଲୁ? ନାଇଁ ଆଜ୍ଞା, ପର ନୁହନ୍ତି, ମାନେ ମୋତେ ଭଲ ଲାଗିଲାନି, ସେ ସମୟଟା ସେମିତି ଥିଲା। ଆଉ ସେ ସମୟ କ'ଣ ସବୁବେଳେ ଆମ ଜୀବନରେ ସେଇଟା ମାନେ ଦୁଃଖରେ ହିଁ ରହିଲା। ଆଉ ଯେଉଁମାନେ କମ୍ୟୁନିଟିରେ ଦେଖିଥିବେ ଜାଣିଥିବେ କ'ଣ ଦୁଃଖ, ଆଉ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ମୁଁ କହିଦେଉଛି। ମାନେ ଆମେ ତ ତିନି ଭଉଣୀ ଜାଣିଛନ୍ତି, ମୋ ବଡ଼ ମାନେ ଭାଇନା ଯିଏ, ମାନେ ଭିଣେଇ ଯେଉଁ କହୁଛନ୍ତି ଭାଇନା, ମାନେ ଆମର ତ ପୁଅ ନାହିଁ, ଆମେ ତାଙ୍କୁ ହିଁ ଭାଇ, ଆମେ ଭଉଣୀ ଭାଇ ସବୁ ମିଶିକି ଆମର ସେଇ ବଡ଼ ଭାଇ ଜଣ ଭିଣେଇ, ସିଏ ମାନେ ତାଙ୍କର ଡେଥ୍ ହେଇଗଲା। ମୁଁ କମ୍ୟୁନିଟିରେ ଦେଇଥିଲି, ଆପଣ ଜାଣିଥିବେ କେତେ ଜଣ। ଆଉ ତାଙ୍କର କେମିତି କ'ଣ ହେଲା ଆପଣମାନେ ପ୍ରଶ୍ନ ପଚାରିଥିଲେ, ସେଇଟା ମୁଁ କହିଦେଉଛି। ଆପଣ ଯେହେତୁ ଆମର ଫ୍ୟାମିଲି ମେମ୍ବର୍ସ, ସବୁବେଳେ ଆମ ସୁଖ ଦୁଃଖରେ ସାଥୀ ରହିଛନ୍ତି। ସେମାନେ ଯାଇଥିଲେ ସେମାନେ କେଦାରନାଥ ବୁଲିବା ପାଇଁ, ଜଷ୍ଟ ଯାଇଛନ୍ତି ହିଁ ସେ ବସି ପଡ଼ିଲେ, ଏମିତି ହାତ ଟେକିକି ବସି ପଡ଼ିଲେ, ଆଣ୍ଠୁ ମାଡ଼ିକି ଯେମିତି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛନ୍ତି ସେଇଭଳି ବସି ପଡ଼ିଲେ। ତାପରେ ଆଉ ନାହିଁ, ସରିଲା, ଆଉ କିଛି କହିଲେନି। ତାପରେ ହସ୍ପିଟାଲ ସେମାନଙ୍କୁ ନିଆହେଲା, ହସ୍ପିଟାଲରେ ଡକ୍ଟର କହିଲେ ଆଉ ନାହାନ୍ତି। ହେଲେ ଜଣେ ଆମେ ଯଦି ବୁଲି ଯାଇଥିବା କେତେ ବଡ଼ ଦୁଃଖ କହିଲେ କେମିତି ଲାଗିଥିବ ଶୁଣିଲେ, ମାନେ ହଠାତ୍ ଫୋନ୍ ଆସି ଯଦି ଖବରଟା ଶୁଣିବେ କ'ଣ ଲାଗିଥିବ। ଆଉ କି ଭିଡ଼ିଓ ବନେଇବି କ'ଣ ବନେଇବି, ମୁଁ କିଛି ଆଉ ମୋ ମୁଣ୍ଡ କିଛି କାମ ଦେଲାନି। ମୋ ପାଦ ତଳୁ ପୁରା ମାଟି ଖସିଲା, ମୁଁ ଯେତେବେଳେ କଲ୍ଟା ପାଇଲି ସାଙ୍ଗେ ସାଙ୍ଗେ। ଯିଏ ବି ହେଇଥାଉ, ଯଦି ଆମେ ଗୋଟେ ଜାଗାକୁ ବୁଲି ଯାଉଛେ, ଯଦି ଏଇଭଳିଆ ଗୋଟେ ଦୁର୍ଘଟଣା ଘଟୁଛି ତାହେଲେ କେମିତି ଲାଗିବ ଟିକେ ଭାବନ୍ତୁ। ତାଙ୍କର ପୁରା ଫ୍ୟାମିଲି ସହିତ ସେ ଯାଇଥିଲେ। ଆଉ ମୁଁ ଗୋଟେ ମଣିଷ, ମୋର ମାନେ ବେଶୀ ଷ୍ଟ୍ରେସ୍ ନେଲେ ମାନେ ମୋ ଦେହ ଟିକେ ଭଲ ନାହିଁ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି ଯଦି ମୁଁ ବେଶୀ ପ୍ରେସର୍ ନେବି। ସେ ମୋର ବି କଣ୍ଡିସନ୍ ଠିକ୍ ନାହିଁ, ମୁଁ କି ଭିଡ଼ିଓ ବନେଇ କି କ'ଣ କରିବି, ମୋର ଆଉ କିଛି ମୁଣ୍ଡ ଫୁଣ୍ଡ କାମ ଦେଲାନି। ମୁଁ କେତେ ଦିନ ପରେ ତାପରେ ମୁଁ କହିଲି ସାଙ୍ଗମାନେ ମୋର ଅପେକ୍ଷା କରିଥିବେ ଭିଡ଼ିଓ ଦେଖିବା, ଯେଉଁମାନେ ମୋତେ ଭଲ ପାଆନ୍ତି ମୋ ଭିଡ଼ିଓ ଦେଖନ୍ତି, ସେମାନେ ଗୋଟେ ମେସେଜରେ ନିହାତି ଜଣେଇଦେବା ଦରକାର। ତାପରେ ଗୋଟେ କମ୍ୟୁନିଟିରେ ଲେଖିକି ଜଣେଇଲି। ଆଜି ପର୍ଯ୍ୟନ୍ତ ବେଶୀ କଥା କହିଲେ ମୋତେ ଭଲ ଲାଗୁନି, ମାନେ ସେ ଗୋଟେ ଗ୍ୟାଷ୍ଟ୍ରିକ୍ ଭଳିଆ ଗୋଟେ ପବନଟେ ଯିବା ଆସିବା ମାନେ ଅଟକେଇ ଦେଲା ଭଳିଆ ଲାଗୁଛି ମୋତେ ଟିକେ, ମାନେ ପବନଟା ଏମିତି ଧରିଦେଲା ଭଳିଆ ଲାଗୁଛି, ମାନେ ବେଶୀ ମୁଁ ଯଦି ଚିନ୍ତାରେ କଥା କହିବି। ଆଜି ଗୋଟେ ମାନେ ଷ୍ଟ୍ରଙ୍ଗ ହେଇକି ଗୋଟେ ବସିଛି, କଥା ହେଉଛି। କିନ୍ତୁ ଜାଣିଥିବେ ତ ମୋର ସବୁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ, ମାନେ ମୁଁ ସିରିୟସ୍ କେଉଁ ଭିଡ଼ିଓରେ ବି ନାହିଁ, ମାନେ ଆକ୍ଟିଂ ଭିଡ଼ିଓରେ ବି ଗୋଟେ ଆମେ ମା ଝିଅ କରିଥିଲୁ, ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ଦିଦିଙ୍କୁ ଆମର ସିରିୟସ୍ ଜମା ବି କରେଇ ପାରିବନି, ସେମାନେ କମେଡ଼ି ହିଁ ଭଲ ତାଙ୍କ ପାଇଁ, ମାନେ ସେ ଗାଳି କ'ଣ ଜାଣନ୍ତିନି, ଆଉ ସେ ମାନେ ରାଗି କଥା କହିପାରିବେନି। ସେଇ ନେଚର୍ ହିଁ ମୋର, ଘରେ ବି ସେଇ ନେଚର୍। ଆଉ କାହାକୁ ମୁଁ ମନରେ ଦୁଃଖ ଦେବା ପାଇଁ ଚାହେଁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ମୋର ବି କଣ୍ଡିସନ୍ ଠିକ୍ ନଥିଲା, ଜାଣିଥିବେ କ'ଣ ଘଟିଥିବ, ଆପଣ ଭାବନ୍ତୁ କଥାଟାକୁ ନେଇକି ମୋ ଜାଗାରେ ରହିକି ଭାବନ୍ତୁ, ଆଉ କେହି ଖରାପ ହେବେନି। ମୁଁ କାହାର ମେସେଜର ରିପ୍ଲାଏ ବି ଦେଇନି। ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ମେସେଜ୍ କରିଛନ୍ତି, ସେମାନଙ୍କର ବି ରିପ୍ଲାଏ ଦେଇନି, ସେଥିପାଇଁ ବହୁତ ବହୁତ ସରି ସେମାନଙ୍କୁ। ଆଉ ଆଗକୁ ଭିଡ଼ିଓ କରିବା ଏଥର କଣ୍ଟିନ୍ୟୁ। ଆମର ତ କାମ ସେଇଟା, ଆମକୁ ସଉକ ପାଇଁ କରୁନାହିଁ କିଛି ନାହିଁ, ଆମର ମେମୋରେବଲ୍ ମୁମେଣ୍ଟ ଯେତିକ ସାଇଥିବା ଆଉ ଭିଡ଼ିଓ କରି ଆପଣଙ୍କୁ ସେୟାର କରିବା, ଗୋଟେ ଖୁସି, ଗୋଟେ ଟାଇମ୍ ପାସ୍, ଗୋଟେ ଏମିତି ସେଇ ଖୁସିଟା ହିଁ ବାଣ୍ଟିବାକୁ ଚେଷ୍ଟା କରେ। ସେଥିପାଇଁ ସମସ୍ତେ ଏମିତି ଖୁସି ଦେଖାଉଛ କିନ୍ତୁ ଦୁଃଖ ଦେଖାଉନ, ଦୁଃଖରେ ବି ଆମକୁ ସାମିଲ କର। ଆମେ କ'ଣ ଏତେ ପର ହେଇଗଲୁ? ପରିବାର ନା ଆପଣଙ୍କର? ହଁ ଆଜ୍ଞା ପରିବାର, କିନ୍ତୁ ମୋତେ ଇଚ୍ଛା ହୁଏନି କାହାକୁ ଏମିତି ଦୁଃଖ ଇଏ କରିବା ପାଇଁ। କିନ୍ତୁ ମୁଁ କହିଲି ଆଉ ବନ୍ଦ କଲେ ତ ହେବନି, ଏତେ କଷ୍ଟ କରି ଯେତେବେଳେ ମାନେ ୟୁଟ୍ୟୁବରେ ଯେଉଁମାନେ କାମ କରିଛନ୍ତି ଜାଣିଥିବେ କେତେ କଷ୍ଟ କରି ଚ୍ୟାନେଲଟା ଇଏ କରାଯାଏ। ସେଥିପାଇଁ ମୁଁ ଭାବିଲି ଏଥର ଯାହା ତ ବିତି ଯାଇଛି ବିତି ଯାଇଛି, ଆମେ ତ ତାଙ୍କୁ ଫେରେଇ ଆଣିବାନି, କେତେ କାନ୍ଦିଲେ କି ଦୁଃଖ କଲେ। ସେଥିପାଇଁ ଆଗକୁ ତ କାମ କରିବାକୁ ପଡ଼ିବ, ଇଏ ଗୋଟେ ଆମର କାମ, ଜୀବିକା ଗୋଟେ, ଛାଡ଼ିଦେଲେ ତ ହେବନି, ସବୁ ପଳେଇବ, ବେକାର ହେଇଯିବ। ଯାହା ଯାଇଛି ଯାଇଛି, ଏଥର ଆଗକୁ ପାଦ ବଢ଼ିବା ଦରକାର, ଷ୍ଟ୍ରଙ୍ଗ ହେବା ଦରକାର, ଧୈର୍ଯ୍ୟ ଧରିବା ଦରକାର। ଆଉ ଏଇଟା ଭିଡ଼ିଓଟା ମୁଁ ଛୋଟଟା ଆପଣଙ୍କ ସେୟାର କରିଦେଇଛି। ଆଗକୁ ନେକ୍ସଟ ଭିଡ଼ିଓ କରିବା, ବ୍ଲଗ୍ସ ବନେଇବା। ଆଜି ତ ଦୀପାବଳି, ସମସ୍ତଙ୍କୁ ହାପି ଦୀପାବଳି ମୋ ତରଫରୁ। ଆପଣଙ୍କ ଦୀପାବଳି କିନ୍ତୁ ଖୁସିରେ କଟୁ। ସେଥିପାଇଁ ଆମ ଘରେ ଆଜି ଦୀପାବଳି ହେବନି, ନହେଲେ ମୁଁ ଭିଡ଼ିଓଟା ସେୟାର କରିଥାନ୍ତି। ଆମର ଜଣେ ଛୁତିରିକା ହେଇଯାଇଛି, ମାନେ ଛୁଆଟେ ଜନ୍ମ ହେଇଛି ଆମର ବଂଶରେ, ଛୁତିରିକା ଆମର ହେବନି। ଆଉ ଆପଣମାନେ ସେଲିବ୍ରେସନ୍ କରିବେ, ଆପଣଙ୍କ ଭିଡ଼ିଓ ବି ମୁଁ ବହୁତ ଦିନ ହେଲା ଦେଖିନି। ଆଉ ଦେଖିବା ଏଥର କଣ୍ଟିନ୍ୟୁ କରିବା, କାମ କରିବା, ଆଉ କ'ଣ କରିବା। ଦୁଃଖରେ ରହିଲେ ତ କିଛି କାମର ସମାଧାନ ହେବନି। ସବୁବେଳେ ଦୁଃଖ ସୁଖ ଲାଗି ରହିଛି ଜୀବନରେ। ଯିଏ ଯିବା କଥା ଯିବ, ଯାହାକୁ ଭଗବାନ ପସନ୍ଦ କରନ୍ତି ତାକୁ ନେଇଯିବେ, ନହେଲେ କେଦାରନାଥ ଭଳିଆ ଜାଗା, ସେ ସେଇଠିକି ଭଗବାନ ତାଙ୍କୁ ଟାଣୁଛନ୍ତି ଆମ ପାଖକୁ ପଳେଇ ଆସେ ବୋଲି। ସେ ସେଇଠିକି ଯିବେ, ସେଇଠିକି ସାଙ୍ଗେ ସାଙ୍ଗେ ରହିଯିବେ। ଜଷ୍ଟ ଗୋଟେ କିଲୋମିଟର ବି ଯାଇନାହାନ୍ତି, ଜଷ୍ଟ ବସି ପଡ଼ିଛନ୍ତି। ଜାଣିଥିବେ ତ 20 କିଲୋମିଟର ଯିବାକୁ ପଡ଼ୁଛି କେଦାରନାଥରେ ମନ୍ଦିର ପାଖକୁ ଗଲାବେଳକୁ 20 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ସେ ଜମା ବି ଯାଇନାହାନ୍ତି, ସକାଳୁ ବାହାରିଛନ୍ତି ହିଁ, ଟିକିଏ ଗୋଟେ କେତେ ପାଦ ଯାଇଛନ୍ତି, ଗୋଟେ ହାଫ୍ କିଲୋମିଟର ହେବ ଯାଇଛନ୍ତି, ବସି ପଡ଼ିଲେ। କ'ଣ କରିବେ, କିଛି ମାନେ ରୋଗ ନାହିଁ କି ଫୋଗ ନାହିଁ, କିଛି ନାହିଁ, ତାଙ୍କର ଖାଲି ସୁଗାର ଏକା ଥିଲା। ସୁଗାରରେ କ'ଣ କ'ଣ ଏମିତି ହୁଏ କି? ସେଇଟା ଗୋଟେ ଦୁର୍ଘଟଣା ଅଛି, ସେ ଯିବା ପାଇଁ ଅଛନ୍ତି, ତାଙ୍କର ଭଗବାନଙ୍କର ଡାକରା ଆସିଲାଣି। ଆମେ ତ କିଛି ନାହିଁ, ଆମେ ମନୁଷ୍ୟ ମାତ୍ର। ଆଉ ମଣିଷ ତ ସବୁବେଳେ ପଥର, ପଥର ଜନ୍ମ ତାର, ଯେତେ ଦୁଃଖ ଆସିଲେ ସହିବାକୁ ପଡ଼ିବ। ସେ ଗୋଟେ ପଥର ହୃଦୟ କରିବାକୁ ପଡ଼ିବ, କାରଣ ଆମେ ତ ବଞ୍ଚିବା ଦରକାର, ଆମେ ତ ତାଙ୍କ ସାଙ୍ଗରେ ପଳେଇବାନି। ଆମର ତ ଭଗବାନ ଯେଉଁଦିନ ଆୟୁଷ କାଟ ସେଦିନ ହିଁ ଯିବା। କ'ଣ କରିବା, ସେ ଯାହା ବି ହଉ। ଆପଣଙ୍କର ଦ୍ୱନ୍ଦ୍ୱରେ ଥିଲେ ଆଉ ମ୍ୟାଡ଼ାମ୍ ଭିଡ଼ିଓ ପଠାଉନାହାନ୍ତି, ଦିଦି ଭିଡ଼ିଓ ପଠାଉନାହାନ୍ତି, କ'ଣ ଦୁଃଖଟା ସେୟାର କରନ୍ତୁ କ'ଣ ସେଇଟା। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଜିନିଷ, ଦୁଃଖ ସୁଖ ସବୁ ସେୟାର କରିବା କଥା। ସେଥିପାଇଁ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର୍ କରିଦେଲି, କ'ଣ ହେଇଥିଲା କ'ଣ ନାହିଁ। ଆଉ ଯଦି କୌଣସି ପ୍ରଶ୍ନ ଅଛି ପଚାରିବା ପାଇଁ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ବନେଇବା, ଏଥର ସମସ୍ତଙ୍କ ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ବି ଭିଡ଼ିଓ ପଠେଇଛନ୍ତି ତ ଦେଖିବାର ନାହିଁ, ଜାଣିଥିବେ ସିଚୁଏସନ୍ଟା କ'ଣ, ମୋ ଜାଗାରେ ରହି ଆପଣ ଜାଣିପାରୁଥିବେ। ଆଜି ଟିକେ ଏମିତି ବସି ପଡ଼ିଲେ ଗୋଟେ ଯାଉଛି ଭିଡ଼ିଓଟେ ବନେଇଦେବେ। ଦୀପାବଳି ତ ଆଜି ସେଲିବ୍ରେସନ୍ ହେଇଥିଲେ ଭିଡ଼ିଓଟା ଦେଖିଥାନ୍ତି, ଦୀପାବଳି ତ କିଛି ହେବାର ନାହିଁ, ମନ ବି ଠିକ୍ ନାହିଁ, ହେଇଥିଲେ ବି ମନ ବି ଠିକ୍ ନଥାନ୍ତା। ଆଗକୁ ଦେଖିବା, ଷ୍ଟ୍ରଙ୍ଗ ହେଇକି କରିବା କାମ, ତ କାମ ଜାରି ରହିବା ଦରକାର। ଆଉ ଯିଏ ମାନେ ଏଇଟା ଗୋଟେ ଯିଏ ସିନା ଦେଖୁଛି ଖାଲି ଭିଡ଼ିଓଟା ସିଏ ବୁଝିପାରିବନି, ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯିଏ ସଂଘର୍ଷ କରିଛି, ସିଏ ବୁଝିପାରିବ କେତେ କଷ୍ଟରେ ସବସ୍କ୍ରାଇବର୍ ଆଉ ୱାଚ୍ ଟାଇମ୍ ସବୁ ସଂଗ୍ରହ କରିବାକୁ ପଡ଼ୁଛି ଆମମାନଙ୍କୁ। ଆଉ ଏମିତି ଛାଡ଼ିଦେଲେ ବି ଠିକ୍ ନାହିଁ। ଆଉ ଘରେ ବସି ବସି କ'ଣ କରିବା, ଗୋଟେ କାମଟେ ଚାଲିଛି ଯେତେବେଳେ ଛାଡ଼ିବାଟା ଠିକ୍ ନାହିଁ। ଘରେ ବି ଆପଣଙ୍କ ସାଙ୍ଗେ କଥା ହେଲେ ବି ମାଇଣ୍ଡଟା ଟିକେ ଅଲଗା ଅଲଗା ହେବ ନା। ଯେଉଁ କଥାରେ ଅଛି, ସୁଖ ବାଣ୍ଟିଲେ ବଢ଼ିଥାଏ, ଦୁଃଖ ବାଣ୍ଟିଲେ କମିଯାଏ, କଥାରେ ଅଛି ସେଇଭଳି। ହଉ, ବେଶୀ ଭାଷଣ ହେଇଗଲାଣି, ବୋରିଂ ହେଇଯିବଣି ଆପଣମାନେ। ରହିଲେ ଏମିତି ସୁଖ ଦୁଃଖରେ ଲାଗି ରହିଥାନ୍ତୁ। ଆଉ ଯେମିତି ମୋତେ ମାନେ ଏତେ ଭଲ ପାଇବା ମିଳିଛି, କମେଣ୍ଟ ମିଳିଛି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଏ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ନ କରିବା ନ ଦେଖିବା ପର୍ଯ୍ୟନ୍ତ ମୋ ସହିତ ଯେଉଁ ଯୋଡ଼ି ହେଇକି ରହିଛନ୍ତି, ସେଇଟା ବହୁତ ବଡ଼ କଥା। ମାନେ ପ୍ରକୃତ ଭଲ ପାଇବାଟା କ'ଣ ମୁଁ ଆଜି ବୁଝିପାରିଲି। ଯାହା ହଉ, ମୋ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ସତ, ମୋ ସହିତ ଲାଗିକି ରହିଛନ୍ତି, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ହଉ ସାଙ୍ଗମାନେ, ରହିଲି, ଆଉ ଗୋଟେ କାଲି ଫ୍ରେଶ୍ ଭିଡ଼ିଓରେ ଦେଖାହେବା ଆଉ ନୂଆ କଣ୍ଟେଣ୍ଟ ସହ। ଏଥର ଭିଡ଼ିଓ ଆସିବ ରେଗୁଲାରଲି, ଆଉ ଯେମିତି ଆମର କାମ ଚାଲିଥିଲା ଆଗ ପଛ ହେଇ ସେମିତି ଚାଲିବ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।